ଦମନ ଯାହାକି ଇତିହାସ ସୃଷ୍ଟି କରିଥିଲା, ଏବେ ପାଲଟିଛି ପ୍ରଶ୍ନପତ୍ରରେ ଏକ ପ୍ରମୁଖ ପ୍ରଶ୍ନ। ଆଜ୍ଞା ହଁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାରେ ଆସିଛି ଫିଲ୍ମ ଦମନକୁ ନେଇ ଗୋଟିଏ ପ୍ରଶ୍ନ। ଦେଖନ୍ତୁ ଏହି ଚିତ୍ରକୁ। ପ୍ରଶ୍ନଟି ରହିଛି, ଗତବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ କେଉଁ ଜିଲ୍ଲାର କାହାଣୀ ବର୍ଣ୍ଣନା କରୁଛି? ଆଉ ଏହାର ଅପସନରେ ରହିଥିଲା କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳ, ଯାହା ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଖୁସିର ଖବର। ତେବେ ନିଶ୍ଚିତ ଭାବରେ ଚଳଚ୍ଚିତ୍ରଟି ଏତେ ପ୍ରସିଦ୍ଧି ଲାଭ କରିଥିଲା ଯେ ଯାହା ଓଡ଼ିଆରେ ନିର୍ମିତ ହୋଇ ମଧ୍ୟ ହିନ୍ଦୀ ଭାଷାରେ ଡବ୍ ହୋଇଥିଲା ଆଉ ମୁମ୍ବାଇରେ ରିଲିଜ୍ ମଧ୍ୟ ହୋଇଥିଲା। ଫିଲ୍ମର କାହାଣୀ କଥାବସ୍ତୁ ବହୁତ ହି ପ୍ରେରଣାଦାୟୀ ଥିଲା। ଗୋଟିଏ ଡାକ୍ତରର ସଂଘର୍ଷ ଏବଂ ମ୍ୟାଲେରିଆ ନିରାକରଣ ପାଇଁ କିଭଳି ଉପାନ୍ତ ଅଞ୍ଚଳକୁ ଯାଇ ଗରିବ ଆଦିବାସୀମାନଙ୍କ ମନରେ ଏଥିପ୍ରତି ସଚେତନତା ସୃଷ୍ଟି କରାଯାଏ ଏବଂ ତା ସହିତ ବାବୁଶାନଙ୍କର ଜୀବନ୍ତ ଅଭିନୟ ଏଥିରେ ଯେ ମ୍ୟାଜିକ୍ କରିଦେଇଥିଲା, ସେଥିରେ କୌଣସି ବି ସନ୍ଦେହର ଅବକାଶ ନାହିଁ। ତେବେ ଫିଲ୍ମଟି ଜାତୀୟ ସ୍ତରରେ ପୁରସ୍କୃତ ହେବା ସହିତ ମଧ୍ୟ ଫିଲ୍ମର ନିର୍ମାତା, ନିର୍ଦ୍ଦେଶକ ଏବଂ ତା ସହିତ ଫିଲ୍ମର ଅଭିନେତାଙ୍କୁ ମଧ୍ୟ ଅନେକ ସାରା ପ୍ରଶଂସା ମିଳିଥିଲା। ଆଉ ଏବେ ଏହା ଆଉ ଏକ ଖୁସିର ଖବର ଯେ ଏହି ଫିଲ୍ମକୁ ନେଇ ମଧ୍ୟ ପ୍ରଶ୍ନ ତିଆରି କରାଯାଉଛି ଏବଂ ଯାହାକି ଜେନେରାଲ ନଲେଜ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଚମତ୍କାର ପ୍ରଶ୍ନ ଏବଂ ଯାହା ଏକ ସକାରାତ୍ମକ ଦିଗକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।